ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ଆଉ ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ବହୁତ ଖରା, ତ ଆଜି ରଜରେ ନୂଆ ଲୁଗାପଟା କିଛି ପିନ୍ଧିବାକୁ ଇଚ୍ଛା ହେଉନି। ପୁଅ ଶୋଇଛି, ପୁଅ ଉଠିଲେ ତା କାମ ସବୁ ସରିବ, ତ ରୋଷେଇବାସ କାମ ସରିବ, ତାପରେ ଯାଇକି ଯାହା ନୂଆ ଲୁଗାପଟା ଆଫ୍ଟରନୁନ୍ ଟାଇମ୍ରେ ପିନ୍ଧିବି। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ପୋଡ଼ ପିଠା କାଲି ରାତିରେ ତିଆରି ହେଇଥିଲା, ହେଇସାରିଲାଣି। ନନା ସକାଳୁ କାମରେ ତାଳଚେର ଗଲେଣି, ବାହାରିକି ପୋଡ଼ ପିଠା ଖାଇକି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଦେଖନ୍ତୁ, ଏଇଟା ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ନନା ଖାଇକି ସକାଳୁ ଯାଇଛନ୍ତି, ବାପା ଖାଇଛନ୍ତି। ଆଉ ମୁଆଁ ପିଠା ପ୍ରସ୍ତୁତ ହେଉଛି ଏବେ। ମୁଆଁ ପିଠା, କାକରା ପିଠା ହେବ। ତାପରେ ମଟର କାଲି ରାତିରେ ବତୁରେଇଥିଲି, ମଟର ଗୁଡ଼ା ସିଝେଇ ଦେବି, ତରକାରୀ ହେବ। ତାପରେ ପିଠା ହେଇସାରିଲା ପରେ ସମସ୍ତଙ୍କ ସାହିରେ ବଣ୍ଟାଯିବ। ଦେଖନ୍ତୁ, ମୁଆଁ ପିଠା ଗୋଟେ ହେଇଯାଇଛି ଆଉ ବସିଛି ଚୁଲିରେ। ମୁଆଁ ପିଠା ବସିଛି ଏଇନା। ଦେଖନ୍ତୁ, ଏଠି ମୋ ବାବା ଉଠିଗଲାଣି। ମୁଁ ତେଲ ମାରିକି ତାକୁ ଗାଧେଇ ଦେବି, ତାପରେ ନୂଆ ଲୁଗା ଗୁଡ଼ା ପିନ୍ଧେଇଦେବି ତାକୁ, ନୂଆ ଡ୍ରେସ୍। କାଲି ବହୁତ ଲେଟ୍ରେ ଶୋଇଲା, ତ ଟିକେ ମାନ୍ଦା ହେଉଛି ଉଠିବା ପାଇଁ। ବାବି, ଓ ସୁନା, ଉଠ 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 ଉଠ, ଚାଲ ଦୋଲି ଦୋଲି ଖେଲି, ନୂଆ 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 ପିନ୍ଧି, ନୂଆ ନୂଆ କିଏ ପିନ୍ଧି, ଦୋଲି ଦୋଲି ଖେଲି, ପିଠା ଖାଇ ବୁଲି ଯାଇ। ଉଠ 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 ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠ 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 ଉଠ। ବାଇଟା ଉଠି ପଡ଼ିବ ମୋ ବାବା। ନିଦ ଭାଙ୍ଗୁନି କି ତମର? ନିଦ ଭାଙ୍ଗୁନି? କ'ଣ ପାଇଁ ନିଦ ଭାଙ୍ଗୁନି? କ'ଣ ପାଇଁ ନିଦ ଭାଙ୍ଗୁନି? ଉଠ ମ, କେତେ ଶୋଉଛ? ଉଠ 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 ଉଠ। ଚାଲ ତେଲ ମାରିବା, ଗାଧେଇ ପଡ଼ିବା, ନୂଆ ପିନ୍ଧିବା, ଚାଲ। ଏମାନେ ହେଉଛନ୍ତି ମୋ ଝିଆରୀଙ୍କ ସାଙ୍ଗ, ଆଉ ରଜରେ ଆସିଛନ୍ତି ବୁଲିବା ପାଇଁ। ମାନେ ପୁଅକୁ ଖେଳଉଛନ୍ତି। ମୁଁ ଟିକେ କାମ କରୁଥିଲି, ତ ଏମାନେ ପୁଅକୁ ଖେଳଉଛନ୍ତି ଏବେ। ମୋ ଝିଆରୀ ଦୁଇ ଜଣ ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ଆକ୍ଚୁଆଲି ମୋ ଫ୍ୟାମିଲିରେ କେଉଁମାନେ ଅଛନ୍ତି, ମୋ ଘର କେଉଁଠି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପିଠା ବଣ୍ଟା ବଣ୍ଟି ସରିଗଲା। ପୁଅ ଗାଧେଇକି ଏବେ ଶୋଇପଡ଼ିଲାଣି। ମୁଁ ଉଠିଲେ ତାକୁ ନୂଆ ଡ୍ରେସ୍ ପିନ୍ଧେଇବି, ଗରମରେ ଏବେ ପିନ୍ଧେଇନି। ଓହୋ, ବର୍ତ୍ତମାନ ସବୁ କାମ ସରିଗଲା। ମୁଁ ଏବେ ଦହି ପଖାଳ, ଆମ୍ବ, ଜହ୍ନି ଭଜା ଖାଇକି ପଳେଇ ଆସିଲି। ବହୁତ ଆରାମ ଲାଗିଲା। ଆକ୍ଚୁଆଲି ସକାଳେ ପିଠା ଖାଇକି ଜମା ବି ଭଲ ଲାଗୁନଥିଲା, ବହୁତ ବାଜେଣିଆ ଲାଗୁଥିଲା। ତ ଏବେ ଦହି ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା। ଖରାଦିନେ ଜମା ବି ପିଠାପଣା ଖାଇବାକୁ ଇଚ୍ଛା ହେଉନି। ଯେହେତୁ ରଜ ଆମର ଗୋଟେ ଓଡ଼ିଆମାନଙ୍କର ମୁଖ୍ୟ ପର୍ବ, ତ ଘରେ କିଛି ପିଠାପଣା କରିକି ବାଣ୍ଟିବା କଥା। ତ ପୁଅଟା ଏବେ ଶୋଇଛି, ମୁଁ ଯାଉଛି ଟିକେ ଶୋଇପଡ଼ିବି। ଉଠିଲେ ଯଦି ଇଚ୍ଛା ହେବ ତ ନୂଆ ଲୁଗା ପିନ୍ଧିବି, ସଜବାଜ ହେବି। ପୁଅକୁ ନୂଆ ଡ୍ରେସ୍ଟା ଉଠିଲେ ପିନ୍ଧେଇଦେବି। ଆକ୍ଚୁଆଲି ଘରେ କେହି ବି ନାହାନ୍ତି, ତ କିଛି ବି ଭଲ ଲାଗୁନି। ମୋ ଝିଆରୀ ଦୁଇ ଜଣ ଯାକ ଆକ୍ଚୁଆଲି ନାହାନ୍ତି, ସେମାନେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ତ କିଛି ବି ଭଲ ଲାଗୁନି, ସବୁ ଫିକା ଫିକା ଲାଗୁଛି। ଆଉ କିଛି ରଜ ସେଲିବ୍ରେଟ୍ କରିବାକୁ ଇଚ୍ଛା ହେଉନି। ମୋ ହଜବେଣ୍ଡ ବି ବାହାରେ କାମ କରନ୍ତି, ତ କାଲି ସେ ଆସିବେ। କାଲି ଆସିଲେ ମୁଁ ନୂଆ ଲୁଗା ପିନ୍ଧିକି ସଜବାଜ ହେବି ବୋଲି ଭାବୁଛି। କାଲି ବି ପୁଅର ଟୀକା ଅଛି, ତ କାଲି ତାକୁ ଜ୍ୱର ଆସିବ, ତ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି, କାରଣ ପୁଅଟା କାଲି ରାତିରେ ଭଲରେ ମାନେ ଶୁଆଇ ଦେଇନି। ଗରମକୁ ସେ ବହୁତ ଚିଡ଼ଚିଡ଼ା ହେଉଛି, କାଲି ଶୋଇପାରିନି ଠିକ୍ରେ। ତ ମୁଁ ଯାଉଛି ଏବେ ଶୋଇପଡ଼ିବି ଟିକେ, କାରଣ ସେ ଉଠିଲେ ମୋତେ ଆଉ ଶୋଇଦେବନି। ତ ମୁଁ ଏବେ ଶୋଇପଡ଼ିବି, ଉଠିଲେ ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଧନ୍ୟବାଦ।